ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ମରିବ ସବୁ, ଗୋଟେ ଗୋଟେ ହେଇକି ମରିବ।
ଆମେ କହୁନୁ ଆମକୁ ଭତ୍ତା ଦିଅ, ଚାଉଳ କିଲେ ଦିଅ, ଡାଲି 500 ଦିଅ। ଆମେ କହୁଛୁ ଆମକୁ
ଏଇନା ଆମେ ଦାବି କରୁଛୁ, ଆମର ଆହୁରି ଆଭରେଜ ନମ୍ବର ଦରକାର, 90% ଆଭରେଜ ନମ୍ବର।
ଏଇ ରାନି ପଣ୍ଡା କରିଦେଲା, ତମକୁ ମାରିବାକୁ ଟାଇମ ମିଳାନି, ମତେ ମାଇଲ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ମରିବ ସବୁ, ଗୋଟେ ଗୋଟେ ହେଇକି ମରିବ।
ଏ ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ
କାଳି ତାଣ୍ଡବ ଦେଖିଛୁ ତ? କାଳି ତାଣ୍ଡବ ଦୁଆରେ ଯାଇକି କାଳି ତାଣ୍ଡବ କରିବି।
85 ଟୁ 90 ହଉ, ଆମର ଚଳିବ।
ଅପସନ୍ ଅଛି ପରୀକ୍ଷା ଦେବାକୁ, ତାହେଲେ ପରୀକ୍ଷା କ୍ଲିୟର କରିବ?
ଆଜ୍ଞା, ପରୀକ୍ଷା।
ଯେ ଗୋଟେ ନାରୀର ଦରଦ ବୁଝିନି, ସେ କୋଉ ମଣିଷରେ ଗଣନା ନୁହଁ।
ମୁଁ ଆଜି ମରିଗଲେ ଗଲେ ମୋ ପିଲାକୁ ମାଡ଼ କିଏ ଦେବେନି? କୋଉ ସରକାର ଅଛି? ମୁଁ ଆଜି ମରି ପଛକେ ମୋ ପିଲା ପାଇଁ ମୁଁ ଲଢିବା ପାଇଁ ଆଇଛି।
ତମରି ମାନଙ୍କ ପାଇଁ ଏ ସଂସାର ନଷ୍ଟ ହେଇଗଲାଣି।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ଧୂଳି ସାତ ହେଇଯିବ ସମସ୍ତେ।
ଯାଉ। କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କଣ ସେମାନେ ଏତେ ଅଧିକା? ଆମେ
ଆଖିରୁ ଲୁହ ଦେଖୁଛନ୍ତି? ଧୂଳି ସାତ ହେଇଯିବ ସମସ୍ତେ।